ନମସ୍କାର। ବିଦଗ୍ଧ ଶ୍ରୋତୃମଣ୍ଡଳୀଙ୍କ ପାଇଁ ଆଜି ବିଶ୍ୱ କବିତା ଦିବସ ଅବସରରେ ମୁଁ ନେଇ ଆସିଛି ସ୍ୱରଚିତ ଏକ କବିତା। କବିତାର ଶୀର୍ଷକ ମୁଁ କବିତା। ମୁଁ କବିତା। ମୋ ଅଙ୍ଗେ ଅଙ୍ଗେ ଭରିଅଛି ଶାନ୍ତ ସରଳ ସ୍ନିଗ୍ଧତା, ରୌଦ୍ର ଝାଞ୍ଜିର ଉତ୍ତପ୍ତତା, ହିମାଳୟର ଧ୍ରୁବ ହିମତା, ବିରହୀ ପ୍ରାଣର ବିଷଣ୍ଣତା, ଘମାଘୋଟ ସଂଘର୍ଷର ନିଷ୍ଠୁରତା, ଚାରୁ ଚାନ୍ଦିନୀର ଶୀତଳତା, ମୋହନ ବଂଶୀର ମାଦକତା। ମୁଁ କବିତା, ମୁଁ କବିତା, ମୁଁ କବିତା। ଧରିଅଛି ମୋ ବୁକୁରେ ପ୍ରେମ ପ୍ରଣୟର ତଲ୍ଲୀନତା, ପ୍ରେମ ପ୍ରଣୟର ତଲ୍ଲୀନତା, ନିଷ୍ପାପ ଶିଶୁର ସରଳତା, ମାତୃ ହୃଦୟର ଅମାପ ମମତା, ମାଟି ମାଆର ସହିଷ୍ଣୁତା, ଆବେଗ ପ୍ରାଣର ବିହ୍ୱଳତା, ମରୁବାଲିର ଧୂସର ଉଷରତା, ଗହନ ବିପିନର ଶ୍ୟାମଳତା। ମୁଁ କବିତା, ମୁଁ କବିତା, ମୁଁ କବିତା। ମୋ କଣ୍ଠରେ ଭରିଅଛି ଶବ୍ଦ ବ୍ରହ୍ମର ସାଙ୍ଗୀତିକତା, ଜାତୀୟ ପ୍ରାଣର ଜାତୀୟତା, ନିପୀଡ଼ିତ ହୃଦୟର ଉଦ୍ବିଗ୍ନତା, ଭଲ ପାଇବା ପଣର ନିରୀହ ନିରୁତା, ହତାଶା ପ୍ରାଣର ନିରୁଦ୍ବେଗତା, ମଧୁମଳୟର ବିମୁଗ୍ଧତା, କାକଳିର ମଧୁ କୁଜନତା। ମୁଁ କବିତା, ମୁଁ କବିତା, ମୁଁ କବିତା। ମୋ ହୃଦୟରେ କେତେ ବ୍ୟାକୁଳତା, ଭୋକିଲା ପେଟର ଆତୁରତା, ଭକତ ପ୍ରାଣର ବିହ୍ୱଳତା, ଅଣଚାଶ ପ୍ରଭଞ୍ଜନର ରୁଦ୍ରତା, ଅଣଚାଶ ପ୍ରଭଞ୍ଜନର ରୁଦ୍ରତା, ଯୌବନର ସେହି ତାରୁଣ୍ୟତା, ଶିଶୁର ସୁଲଭ ଚପଳତା, ବାର୍ଦ୍ଧକ୍ୟ କାଳର ଅସ୍ଥିରତା, ମହାସମାଧିର ସ୍ଥିରତା। ମୁଁ କବିତା, ମୁଁ କବିତା, ମୁଁ କବିତା। ମୋରି ଭିତରେ ସମାହିତ କବି ମାନସର ପ୍ରଗଳ୍ଭତା, ଦରୋଟି କଥାର ମାଧୁର୍ଯ୍ୟତା, ବିପ୍ଳବୀ ପ୍ରାଣର ଉଦ୍ଦାମତା, କୁସୁମର ସେହି ସୁଗନ୍ଧତା, ଘୃଣିତ ଭାବର ବିକ୍ଷେପତା, ଆକାଶର ସେହି ବିଶାଳତା, ସାଗରର ସେହି ଗଭୀରତା। ମୁଁ କବିତା, ମୁଁ କବିତା, ମୁଁ କବିତା। ମୋ ଭିତରେ ଭରିଅଛି ଫେନିଳ ସମୁଦ୍ରର ଉତ୍ତାଳତା, ଆଗ୍ନେୟଗିରିର ଉତ୍ତପ୍ତତା, ଆକାଶ ଛୁଆଁ ଶୀର୍ଷତା, ନନ୍ଦନବନର ଆମୋଦତା, ବିଭୁଙ୍କର ସେହି କରୁଣତା, ଜୀବନଗାଥାର ଗୀତିକଥା, ପିଆସୀ ପ୍ରାଣର ସମର୍ପଣତା। ମୁଁ କବିତା, ମୁଁ କବିତା। ଧନ୍ୟବାଦ, ନମସ୍କାର।